ଚାଲିଥିବା ବେଳେ ପିଏସ୍ଏଲ୍ ସୁରୁ। ସଫଳ ହେବକି ପାକିସ୍ତାନର ଏହି ଲିଗ୍? ଏବେଠାରୁ ଯୋଗଦେବାକୁ ଅରାଜି କିଛି ପ୍ଲେୟାର। ପ୍ରଥମ ଥର ପାଇଁ ଆଇପିଏଲ୍ ଚାଲିଥିବା ବେଳେ ଆରମ୍ଭ ହୋଇଯାଇଛି ପାକିସ୍ତାନ ସୁପର ଲିଗ୍ ବା ପିଏସ୍ଏଲ୍। ଆଇପିଏଲ୍କୁ ଟକ୍କର ଦେବା ଲକ୍ଷ୍ୟରେ ପିସିବି ଆରମ୍ଭ କରିଥିବା ଏହି ଲିଗ୍ ଆଇପିଏଲ୍ ଠାରୁ ଢେର ପଛରେ। ଅଧିକାଂଶ ଖେଳାଳି ଏହି ଲିଗ୍ ଖେଳିବା ପରିବର୍ତ୍ତେ ଆଇପିଏଲ୍କୁ ଅଧିକ ଗୁରୁତ୍ୱ ଦେଉଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ବିକ୍ରୟ ହୋଇଥିବା ଖେଳାଳି ଆଇପିଏଲ୍ରେ ବ୍ୟସ୍ତ ଥିବାବେଳେ ଯେଉଁମାନେ ବଳି ପଡ଼ିଥିଲେ, ସେମାନଙ୍କ ମଧ୍ୟରୁ କିଛି ବିଦେଶୀ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଥିଲେ ପିଏସ୍ଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜ୍। ମାତ୍ର ସିଜନ ଆରମ୍ଭ ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦଳ ସହ ଯୋଗ ଦେଇନାହାନ୍ତି ଅନେକ କ୍ରିକେଟର। ପୂର୍ବରୁ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର କର୍ବିନ ବସ୍କୁ ପେଶାୱାର ଜଲମି ଦଳରେ ସାମିଲ କରାଯାଇଥିଲା। ମାତ୍ର ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଆହତ ଖେଳାଳି ଲିଜାର୍ଡ ୱିଲିୟମ୍ସଙ୍କ ସ୍ଥାନରେ ପିକ୍ କରିବା ପରେ ସେ ମଧ୍ୟ ପିଏସ୍ଏଲ୍ ଛାଡ଼ି ଆଇପିଏଲ୍ କ୍ୟାମ୍ପରେ। ସେହିପରି Alex Hales, Alex Carey, Kieron Pollard, Rashid Khan, Kane Williamson, Reece Topley, Reeza Hendricks ଆଦି ଖେଳାଳି ମଧ୍ୟ ପିଏସ୍ଏଲ୍ରେ ନଜର ଆସିବେନି। ଗୋଟିଏ ପଟେ ଆଇପିଏଲ୍ ଚାଲିଥିବା ବେଳେ କ୍ରିକେଟ ପ୍ରେମୀ ଏହି ଲିଗ୍ କେତେ ଦେଖିବାକୁ ପସନ୍ଦ କରିବେ, ତାହାକୁ ନେଇ ଚିନ୍ତାରେ ଆୟୋଜକ। ଅନ୍ୟପଟେ ଏକାଧିକ ତାରକା ଖେଳାଳି ବିଭିନ୍ନ କାରଣ ପାଇଁ ଲିଗ୍ରୁ ଦୂରରେ ରହିବା ଯୋଗୁଁ ଏକ ପ୍ରକାର ତାରକା ବିହୀନ ହେବାକୁ ଲାଗିଛି ଏହି ଲିଗ୍। ଏଭଳି ଆୟୋଜନ ସହ ବିଦେଶୀ ଷ୍ଟାର ପ୍ଲେୟାରଙ୍କୁ ଲିଗ୍କୁ ନ ଆଣିପାରିବା ଆଦି କାରଣ ପାଇଁ ଏହି ଲିଗ୍କୁ ତାଙ୍କ ଦେଶର ମଧ୍ୟ କିଛି ଏକ୍ସପର୍ଟ ନିନ୍ଦା କରିଛନ୍ତି। ଦେଖିବାକୁ ବାକି ରହିଲା ଚଳିତ ବର୍ଷ କେତେ ସଫଳ ହେଉଛି ପିଏସ୍ଏଲ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।